ସାର୍, ଟିକେ ପରିଚୟ ଦେବେ।
ମୁଁ ହେଉଛି ଉମେଶ ଚନ୍ଦ୍ର ପତି, ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଟାୟାର୍ଡ଼ ମ୍ୟାନେଜର।
ସାର୍, ଆଜି ଭିତରକନିକା ଗସ୍ତ ଥିଲେ, ଆପଣ ଗସ୍ତରେ ଥିଲେ, କ'ଣ ବୁଲି ଦେଖିଲେ ଏବଂ କେତେ ମଜା ଆନନ୍ଦ ନେଲେ?
ଆମେ ତ ଆସିଲୁ ଭାରି ଭୁବନେଶ୍ୱରରୁ ଆଜି ସକାଳୁ। ଏଠି ପହଞ୍ଚିଲା ପରେ ଆକ୍ଚୁଆଲି ତାର ଯେଉଁ ନେଟୱାର୍କ ଟିକେ ଯେଉଁ ଅଛି, ଆମର ରୋଡ଼ ନେଟୱାର୍କ ଟିକେ କିଛି ବାଟ ଖରାପ ଅଛି, ବାକି ସବୁ ଭଲ ଅଛି। ତାପରେ ଏଣ୍ଟ୍ରି କଲା ପରେ ଆମେ ଆସିଲୁ ଏଠି ଅନ୍ୟ ସବୁ କ୍ରୋକୋଡାଇଲ୍ ଯେଉଁଟା ହ୍ୟାଚେରୀ ଫାର୍ମଟା ହେଲା, ଆଉ ଅନ୍ୟ ସବୁ ଆମର ସ୍କାଏ ହେଲା। ତାପରେ ବୋଟ୍ ରାଇଡ଼୍ଟା କଲୁ ଆମର ଏଥିରେ ମ୍ୟାନଗ୍ରୋଭ୍ ଫରେଷ୍ଟ ଭିତରେ। ତାପରେ କ୍ରୋକୋଡାଇଲ୍ ଆଉ ଇଏ ଡିଅର୍ ବି ସାଇଟିଂ ଭଲ ହେଲା ପ୍ରାୟ, ମାନେ ଡିଫରେଣ୍ଟ କାଟେଗୋରିଜ୍ର ସବୁ, ଛୋଟ ଛୁଆଠୁ ଆରମ୍ଭ କରି ମିଡ୍ ସାଇଜ୍, ଲାର୍ଜ ସାଇଜ୍ ହେଲା। ଡିଅର୍ ବି ସେମିତି ପ୍ରାୟ ସମସ୍ତେ ପ୍ରାୟ।
ସାର୍, ଆଉ କ'ଣ ଡେଭଲପମେଣ୍ଟ ହେଇପାରିବ ରାଜ୍ୟ ସରକାରଙ୍କୁ କ'ଣ
ଡେଭଲପମେଣ୍ଟ ହେଇପାରିବ ମାନେ କ'ଣ କି, ମେନ୍ ହେଉଛି ଯେଉଁ ଏଣ୍ଟ୍ରି ଯେଉଁ ଇଏଟା ଅଛି, କମ୍ୟୁନିକେସନ୍ ନେଟୱାର୍କଟା, ସେଇଟାକୁ ଟିକେ ଦେଖିବାକୁ ପଡ଼ିବ। ଆଉ ତାପରେ ଯେଉଁ ଆମର ଏଠି ଭିତରେ ଯେଉଁ ଆମର ରେସିଡେନ୍ସିଆଲ ଇଏ ଯେଉଁ କଟେଜେସ୍ ଆଉ ସବୁ କରିଛନ୍ତି, ଇଏ ରୁମ୍ସ ଗୁଡ଼ାକ ଗେଷ୍ଟମାନଙ୍କ ପାଇଁ, ଟୁରିଷ୍ଟମାନଙ୍କ ପାଇଁ, ଯେଉଁମାନେ ବାହାରୁ ଆସୁଛନ୍ତି। ମନେକର ଆମେ ଓଡ଼ିଶାରେ ଭିତରେ ଅଛୁ, ଆମର ଇଏ କରିକି ଆମେ ସେମ୍ ଡେ ରିଟର୍ଣ୍ଣ କରିଯାଉଛୁ, କିନ୍ତୁ ଯେଉଁମାନେ ରହୁଛନ୍ତି ସେମାନେ ଗୋଟେ ତା ଦେହରେ ଗୋଟେ କଷ୍ଟ ଦେଉଛନ୍ତି। ତା ଦେହରେ ତାଙ୍କର ଯଦି କିଛି ଆଡ଼ନ୍ କିଛି ପ୍ରୋଗ୍ରାମ୍ ହେଇପାରିବ, ମାନେ ମୁଁ ବୁଝୁଛି ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ଼ ଏରିଆ ଇଏ ଅଛି, କିଛି ମନେକର କଲଚରାଲ୍ ପ୍ରୋଗ୍ରାମ୍ ସିରିଜ୍ ଇଭିନିଂ ଟାଇମ୍ରେ ଯଦି ଅନ୍ୟ ଯେମିତି ହେଉଛି ସାଇଟ୍ରେ ହେଇପାରିବ କି ଅନ୍ୟ କିଛି ଫୋକ୍ ଡ୍ୟାନ୍ସ, ଫୋକ୍ ଆଇଟମ୍ସ କିଛି ହେଇପାରିବ। ଆଉ ଅନ୍ୟ କିଛି ଯଦି ଆ ଭିତରେ ଇନ୍ ହାଉସ୍ କିଛି ଆଡ଼ନ୍ ମାନେ ଇଏ ପାଇଁ ଯେଉଁଟାକି ଆମର ହେରିଟେଜ୍ ରିଲେଟେଡ଼୍ କିଛି ଆ ଭିତରେ ହେଇପାରିବ ଆଡ଼ନ୍, ଲୋକମାନେ ତା'ର ସୁବିଧା ପାଇପାରିବେ, ତାପରେ ପପୁଲାର ବି ହେଇପାରିବ ସେଇଟା।